ମୟୂରଭଞ୍ଜ ଜିଲ୍ଲା ସାରସକଣା ବ୍ଲକ ଅନ୍ତର୍ଗତ ବମ୍ବେ ଛକ ଝାରପୋଖରିଆଠାରେ ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ସାର୍ବଜନୀନ ଦୁର୍ଗାପୂଜା ବିଧିମତରେ ପାଳିତ ହୋଇଯାଇଛି। ମା ଦୁର୍ଗାଙ୍କ ଷଷ୍ଠୀ ପୂଜା ବେଲବରଣଠାରୁ ମହାଦଶମୀ ପୂଜା ପର୍ଯ୍ୟନ୍ତ ମହା ଆଡ଼ମ୍ବର ସହକାରେ ପାଳିତ ହୋଇଛି। ମହାସପ୍ତମୀ ଦିନରେ ପ୍ରାୟ 35ରୁ 40 ଜଣ ଭକ୍ତ ମାଙ୍କ ଘଟ ଉତ୍ତୋଳନ କରି ପୂଜା ମଣ୍ଡପକୁ ଆଣିଥିଲେ। ଅଷ୍ଟମୀ ଦିନ ସୂର୍ଯ୍ୟପୂଜା, ଗୋପୂଜା ହେବା ସହିତ ମାଙ୍କର ମହାଷ୍ଟମୀ ପୂଜା ଓ ବ୍ରତ ପୂଜା ହେବା ସହିତ ମାଙ୍କ ଆରତୀ ହୋଇଥିଲା। ସେହିପରି ମହାନବମୀ ଦିନ ମଧ୍ୟ ସୂର୍ଯ୍ୟପୂଜା, ଗୋପୂଜା, ନବକୁମାରୀ ପୂଜା କରିବା ଓ ଆରତୀ କରିବା ସହିତ ଦିବ୍ୟ ପୂର୍ଣ୍ଣାହୁତି ଦିଆଯାଇଥିଲା। ସେହିପରି ଦଶମୀ ଦିନ ଦଶମୀ ବିହିତ ପୂଜା, ଅପରାଜିତା ପୂଜା ଓ କଙ୍କଣ ଧାରଣ କରିବା ସହିତ ଘଟ ବିସର୍ଜନ ଦିଆଯାଇଥିଲା ଏବଂ ପରିଶେଷରେ ମାଙ୍କୁ ବିସର୍ଜନ କରାଯାଇଥିଲା। ତତ୍ସହିତ ରାତ୍ର ସମୟରେ ରାବଣ ପୋଡ଼ି କାର୍ଯ୍ୟକ୍ରମ କରାଯାଇଥିଲା। କମିଟି ତରଫରୁ ଅଷ୍ଟମୀ ଓ ନବମୀ 2 ଦିନ ଧରି ପ୍ରାୟ 4000ରୁ ଉର୍ଦ୍ଧ୍ୱ ଭକ୍ତମାନଙ୍କୁ ଅନ୍ନଭୋଗ ବଣ୍ଟନ କରାଯାଇଥିଲା। ମୟୂରଭଞ୍ଜରୁ ମୋହିତ କୁମାର ମଣ୍ଡଳଙ୍କ ରିପୋର୍ଟ, ଗୀତାଞ୍ଜଳି ନ୍ୟୁଜ୍।